ଲାଗିଗଲା, ଲାଗିଗଲା, ଆଉ ଗୋଟେ ବାଜିଗଲା।
ପବନ ଏପଟ ସେପଟ ହବ, ତମେ ଆଉ ଦେଖ ସବୁ ଯିବା।
କୋର୍ଟରେ।
ହଁ, ଦେଖ।
ଫାୟାର ଆକ୍ସିଡେଣ୍ଟ ପାଖରେ।
ପ୍ରେଜ୍ ଦ ଲର୍ଡ, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗତକାଲି ଆମ ITIକୁ ଯେଉଁ ଆସିଥିଲେ କିଛି ଫାୟାରମ୍ୟାନ୍ ମାନେ, ଆଉ ଥମ୍ବନେଲ୍ରୁ ଦେଖି ଜାଣିଲେ ଯେ ଆମେ ଗ୍ୟାସ୍କୁ ଆମେ କେମିତି, ଯଦି ଗ୍ୟାସ୍ରେ ନିଆଁ ଲାଗିଥାଏ, ଆମେ କେମିତି ତାକୁ ବନ୍ଦ କରିବା, କେମିତି ଲିଭେଇବା, ସେଇଟା ତ କାଲି ଏଇଠି ଆମର ହେଉଥିଲା। ତ ସେଇଟା ହିଁ ତ ବହୁତ ଭଲ ଭାବରେ ବୁଝେଇଛନ୍ତି। ତାପରେ କେମିତି ଲିଭେଇବା ସେଇଟା ବି ଡେମୋ ହିସାବରେ ଦେଖେଇଛନ୍ତି। ତ ସେଇଟା ବି ଆମେ ଘରେ ପ୍ରାକ୍ଟିକାଲ କରିବାନି। ତ ଭିଡ଼ିଓକୁ ଦେଖନ୍ତୁ।
ଏଇଠି ଗୋଟେ ଲେଖା ହେଇଛି, କଣ ଲେଖା ହେଇଛି ପିଲେ? ଦେଖାଯାଉନି? A27। ଏଇଟାକୁ ଦେଖିବ, A27 ବୋଲେ 2027 ମସିହା ପର୍ଯ୍ୟନ୍ତ ଲାଇଫ୍ ଅଛି ସିଲିଣ୍ଡର। ହ୍ୟାଲୋ, ହ୍ୟାଲୋ, କହିଦେଲି। ଆଉ ଏ ବୋଲେ କହିବ ସାର୍ 27 ବୋଲେ 2027, ଏ ବୋଲେ କ'ଣ? ABCD, ବର୍ଷଟା ଚାରି ଭାଗ ବିଭକ୍ତ କରାଯାଇଛି। ଏ ବୋଲେ ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। 2027 ମାର୍ଚ୍ଚରେ ଏ ଏକ୍ସପାୟାର କରିଯିବ। ଯେତେବେଳେ ଗ୍ୟାସ୍ ଦଉଛି, ଏଇଟା ଦେଖିବ ତାର ଲାଇଫ୍ ଅଛି କି ନାହିଁ। ନ ଦେଖିବ ବୋଲେ ଯଦି ତାର ଲାଇଫ୍ ପଳେଇଥିବ, ଇଏ ବ୍ରଷ୍ଟ କରିବ, ବୁଝିଲ? ଏଇଟା ହେଉଛି ସୁରକ୍ଷା ପାଇପ୍। ଆକୁ ଦେଢ଼ ବର୍ଷରେ ଚେଞ୍ଜ କରିଦେବ। ଆଚ୍ଛା ଦିଦିମାନେ, ଯେତେବେଳେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଆଗ କୋଉଟା ରେଗୁଲେଟର, କୋଉଟା ଆଗ କେମିତି ଅପରେଟ୍ କରୁଛନ୍ତି? ଆଗ କୋଉଟା ଅନ୍ କରି କେମିତି? ଆଜ୍ଞା, ଏ ରେଗୁଲେଟର ଆଗ ଖୋଲୁଛନ୍ତି, ତାପରେ ଓଭାନ ରେଗୁଲେଟର ଲିଭେଇଲା ବେଳେ ଆଗଟା ବନ୍ଦ କରୁଛନ୍ତି, ତାପରେ ଓଭାନ ସେଇଟାକୁ କରୁଛନ୍ତି ନା ନାହିଁ? ଦିଦି ଗଲେ ନାଇଁ, କେହି କରୁନାହାନ୍ତି ଆଜ୍ଞା, କେହି କରୁନାହାନ୍ତି। ଆପଣ କରୁଛନ୍ତି? ଯିଏ କରୁଛନ୍ତି ତାକୁ ବହୁତ ଧନ୍ୟବାଦ। ଦିଦି କାହିଁ କହୁଛି ବୋଲେ ଆମ ଘର ମାନେ ତ କରୁନାହାନ୍ତି। ଆମେ ଏତେ ଫାୟାର ତାଙ୍କୁ ବୁଝଉଛୁ, ଆମ ଘର ମାନେ ତ କରୁନାହାନ୍ତି। ଆପଣ କୋଉଠି ତାଙ୍କୁ କହି ଅଳସୁଆ ଯାକ।
ଆଉ ଟିକେ ପଛେ ଛତୁ ହେଇଯା ନହେଲେ।
ତ ପିଲାମାନେ, ତମର ମା ମାନେ ରୋଷେଇ କରୁଛନ୍ତି, ରୋଷେଇ ସମସ୍ତ ସବୁଠୁ ମନେ ରଖ, ସବୁଠୁ ଡେଞ୍ଜର କଥା ଏଇଟା। ତମେ ଯାଇ ଚେକ୍ କରିବ, ମା ମାନେ ଆଗ ବନ୍ଦ କରୁଛନ୍ତି କି ନାହିଁ। ଏଇ ତାଙ୍କେ କଣ କରୁଛନ୍ତି, ସମସ୍ତଙ୍କ ମା ମାନେ ଖାଲି ସେ ଚୁଲା ରେଗୁଲାର ବନ୍ଦ କରିଦେଉଥିଲେ, ପଳେଇ ଯାଉଥିଲେ। ଏଇଟା ଅନ୍ ଥାଉଛି, ଅନ୍ ଥିଲେ କଣ ହବ? ଗ୍ୟାସ୍ ରହୁଥିବ। ତାହେଲେ ଗଲେ ସେପଟେ ବନ୍ଦ ହେଲେ ଅସୁବିଧା କଣ ହବ? ସେପଟେ ବନ୍ଦ ହେଇଯାଇଥିବ ନା, ତାହେଲେ ଅସୁବିଧା କଣ ଅଛି? ଟିକେ କଣ ଅସୁବିଧା ହବ ନା? ସେଇଟା ଦରକାର ଯେ ମା ମାନେ ତ ଉପରେ ବନ୍ଦ କରିଥିବେ, ଗ୍ୟାସ୍ ତ ଲିକ୍ ହବାର ଅଛି, ତାହେଲେ କାହିଁକି ବନ୍ଦ କରିବା? ଆରେ ରାତିରେ ଯଦି ମଶା ଫସା କାଟିଦେବ କଣ ହବ? ଲିକ୍ କଲେ ଘର ଗ୍ୟାସ୍ ହେଇଯିବ, ଅବସ୍ଥା ଖରାପ। ବୁଝିପାରିଲ? ଏଇଠୁ ବନ୍ଦ କଲେ ଗ୍ୟାସ୍ ଗଲାନି, ବୁଝିପାରିଲ? ତମେ ମା ମାନେ ରୋଷେଇ କରୁଛନ୍ତି, ରାତି 10ଟା ଶୋଇଲା ପରେ ଚେକ୍ କରୁଥିବ, ମୋ ମା ଠିକରେ ଏଇଟାକୁ ବନ୍ଦ କରୁଛି।
ନହେଲେ ଯଦି ମୂଷା କାଟିଦେଲା ବୋଲେ ଏଇଟା ମୂଷା ଆରାମରେ କାଟିଦେବ, ଇଏ ଲିକ୍ କରିବ, ଶୋଇଥିବ, ଏ ଗ୍ୟାସ୍ ପୁରା ଘର ଯାକ ଭର୍ତ୍ତି ହେଇଯିବ, ତମେ ଅଣନିଶ୍ୱାସ ହେଇକି ମରିଯିବ। ସେ ନିଆଁ ଲାଗିବାଟା ଦୂର ଥାଉ। ଇଏ ବି ଗୋଟେ
ବିଷାକ୍ତ ଗ୍ୟାସ୍, ବିସ୍ଫୋରକ ଗ୍ୟାସ୍।
ଗ୍ୟାସ୍, ବିଷାକ୍ତ ଆଉ ସେଇ ଟାଇମରେ ଯଦି ତମେ କିଏ ପାସ୍ ଫାସ୍ ଉଠିଲା, ଲାଇଟ୍ଟା ଯଦି ଲଗେଇଦେଲା, ଗଲା ସୁହା, ଅନ୍ଧାର ହେଇଥିବ ନା, ଟ୍ରେନ୍ ଡବା ଘର। ଯଦି ଉଠିଲ ଫୁଠିଲ ଲଗେଇଦେଲେ ଗ୍ୟାସ୍ ଲିକ୍ ହେଇଯିବ।
ଏଇଟା ତ ମାନେ ଅଣନିଶ୍ୱାସ ହେଇକି ପଳେଇଥିବ, ଦାଣ୍ଡ ହେଇଥିବ, ତାପରେ ସେ ନିଆଁ ଲାଗିଲା। ତେଣୁ ସଦାବେଳେ ଏଇଟା ଚେକ୍ କରୁଥିବ। ତମେ ତ ଲେଟ୍ ଶୋଇଛ ପଢ଼ାପଢ଼ି କରି, ମୋ ମା ଠିକ୍ ଏଇଟା ବନ୍ଦ କରିଥିଲା, ସେଇ ଉପରଟା ବନ୍ଦ ହେଇନି, ଏଇଟା ତ ମେନ୍ ବନ୍ଦ ଅଛି, ହେଲା।
ଏଇଟା
ତେଣୁ ବ୍ୟବହାର କରିବା କେମିତି? ବ୍ୟବହାର କଲେ ଯଦି କହିଲେ ଆଗ ଏଇଟା ଖୋଲିବା, ତାପରେ ସେଇଟା ଖୋଲିବା। ରୋଷେଇ ସରିଲା, ଆଗ ଏଇଟା ବନ୍ଦ କରିବା, ତାପରେ ସେଇଟା। ନାଇଁ ବୋଲେ, ଆଁ? ହଁ, ଦେଖାଯାଉ ଗଲା। ଇଏ ହେଲା। ତେଣୁ ୟା ଭିତରେ କୋଉ ଗ୍ୟାସ୍ ରହୁଛି? ପ୍ରୋପେନ୍, ବ୍ୟୁଟେନ୍, ଦୁଇଟାର ବିସ୍ଫୋରକ ଗ୍ୟାସ୍। ଇଏ ଗ୍ୟାସ୍। ଆଉ କ'ଣ ସେମିତି ଏସି ବି ଗୋଟେ ଭାରି ବିପଦ। ତା ଭିତରେ ରହୁଛି ଗୋଟେ ରେଫ୍ରିଜରେଣ୍ଟ ଗୋଟେ ରହୁଛି ଆଜ୍ଞା ଗ୍ୟାସ୍ଟା। ତେଣୁ ଏବେ ଖରାଦିନ ଆସୁଛି, ଆପଣମାନେ ଏସି ଚଲେଇବେ, ଆଗ ସର୍ଭିସ୍ ମ୍ୟାନ୍କୁ ଡାକିବେ, ସିଏ ଯାଇକି ତାକୁ ସର୍ଭିସିଂ କଲା ପରେ ଚଲେଇବେ। କାରଣ ଆପଣ ଏସି ନା 4-5 ମାସ ବନ୍ଦ ହେଇଥିବ, ସଡନ୍ ଚଲେଇବେନି। ଆଉ ସିଏ ବି ବସ୍ଟ କଲା, ୟା ଭଳିଆ ବି ସେ ପ୍ରକୃତ ଦେଖେଇବ, ବୁଝିପାରିଲେ? ତେଣୁ ଖରା ବେଶୀ ଅଛି, ମୁଁ ଆଉ ତ ପଢ଼େଇଲେ ପଢ଼େଇବି ଚାଲିବ, ସାର୍ କହିବେ ଆଚ୍ଛା ଡେମୋ, କିନ୍ତୁ ଆମର ପିଲା ଡେମୋ ଦେଖିବେ, ତାକୁ କେବେ ଘରେ କେହି କରିବ ନାହିଁ। ଇଏ ଭାରି ଡେଞ୍ଜର ପିଲା, ଇଏ ଭାରି ଡେଞ୍ଜର। ଆଉ ଗୋଟେ ଏସି, ଏ ଦୁଇଟା ଭାରି ଡେଞ୍ଜର। ଆକୁ ଯଦି ଯତ୍ନ ନ ନେବା, ଇଏ ଆମେ ହଁ ଚାଲୁଛି ଚାଲୁଛି ଏମିତି ଖାଲି କହୁଛି, କିଛି ହବନି। କେତେବେଳେ ହେଇଗଲା ବୋଲେ ଆଉ କିଛି ହବନି। ତେଣୁ ଆକୁ ଯେତେ ଯତ୍ନ ନେଉଥିବେ ଆପଣ ସେତେ ସେଫ୍। ଇଏ କହୁଥିଲେ ଗ୍ୟାସ୍ ଆମର ଧର ଲିକ୍ କରି ଜଳିଲା, କେମିତି ତାକୁ ଆମେ ଲିଭେଇବା? ଏଇଟାକୁ ତୁମେ କିଛି କରିପାରିବ? ଲିକ୍ କରି ଘରେ ଯଦି ଜଳିଲା, ଆପଣମାନେ ଗୋଟେ କାମ କରିପାରିବେ, ଦେଖିବେ ଏଇ ରେଗୁଲେଟରକୁ ଆପଣ ଟଚ୍ କରିପାରୁଛନ୍ତି କି ନାହିଁ। ଧର ଏଠି ନିଆଁ ଲାଗିଛି, ୟାର ବେଷ୍ଟ ମେଥଡ଼ ହେଉଛି ଏଇ ରେଗୁଲେଟର
ଯଦି ବନ୍ଦ କରିପାରିଲେ ସାହସ
ସହିତ ବନ୍ଦ କରିବେ, ନହେଲେ ଯଦି ବନ୍ଦ କରିନାହାନ୍ତି ବୋଲେ ଫାୟାର ବାଲା ଡାକିବେ, ଆଉ କିଛି କରିବେନି। ତେଣୁ ଏଇ
ନିଆଁ ଯଦି ଏଠି ଲିକ୍ କରୁଛି, ଚୁଲି ପାଖରେ ଜୋର ଜଳୁଛି, ଆପଣ କଣ ସିଧା ଆସିବେ ରେଗୁଲେଟର, ସାହସର ସହିତ ଦେଖିବେ ମୁଁ ଏଟା ଟଚ୍ କରିପାରିବି,
ତାହେଲେ ଏଇଟା ଆସି ବନ୍ଦ କରିବେ, ଆଉ କିଛି କରିବେ। ଆଉ ଯଦି ଏଇଠି ଲାଗିଯାଇଛି, ରେଗୁଲେଟର ଲାଗିଯାଇଛି,
ତାହେଲେ କିଛି ଫାୟାର ବାଲା ଡାକି ଘର ଛାଡ଼ି
ବାକି ଏମାନେ ଯୋଉ ଦେଖେଇବେ ବର୍ତ୍ତମାନ, ସେଗୁଡ଼ା କରିବେନି। ସେଗୁଡ଼ା ଆମେ କଲା ବେଳକୁ ଡେମୋରେ ଆମର ବି ଲାଗିଯାଉଛି, ନିଆଁ ଲାଗିବ, ମୋର ଥରେ ଲାଗିବ। ସେ ଡେମୋ ଗୁଡ଼ାକ ଭାରି ଡେଞ୍ଜର ଟିକେ, ଏଇଟା ଘରେ କରିବେ। ଦେଖ।
ବର୍ତ୍ତମାନ ସାର୍ ମାନେ ଯେଉଁ ଡେମନଷ୍ଟ୍ରେସନ ଦେଖିବା ପାଇଁ ଯାଉଛନ୍ତି, ସେଟା କେବଳ ଡେମନଷ୍ଟ୍ରେସନ ହିଁ, ଏଇଟା ଘରେ ପ୍ରାକ୍ଟିକାଲ କରିବା ପାଇଁ ନୁହଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ୟାକୁ କେବଳ ଦେଖିବା ପାଇଁ ହିଁ, ୟାକୁ କାର୍ଯ୍ୟକାରିତା କରିବେ ନାହିଁ।
ଘରେ ଯାଦୁ କରି ରିଲ୍ କରିଦେବ, ପୁରା ଭାଇରାଲ ରିଲ୍ ହେଇଯିବ।
ଦେଖ, ଏ ଗ୍ୟାସ୍ ଯୋଉ ବାହାରୁଛି, 1 ବାର ପ୍ରେସର ପଛୁଆ ଜାଗା ଟିକେ, ପଛୁଆ ଜାଗା। ଏଗୁଡ଼ା କରିବନି ବୋଲେ ଘରେ କହିଲେ ସାର୍ ମାନେ କରୁଥିଲେ, ଆମେ କରି ବାହାଦୁର ଦେଖେଇବନି। ଇଏ ତାମାନେ 1 ବାରରୁ ଅଧିକ ଅଛି ଟାଙ୍କି, ସେଥିଲାଗି ଏତେ ସ୍ପିଡ ବାହାରୁଛି। ସରିଯିବ, ଆଉ ବାହାରିବନି, ବାହାରିବନି। କିନ୍ତୁ ହେଲେ ବି ମୁଁ ତା ଭିତରେ ଗ୍ୟାସ୍ ଥିବ, 1 ବାର ଥିବ। ଆଉ ଟିକେ ଜଳେଇକି ରଖିବ, ହେଲା, ଟିକେ ଜଳେଇକି ରଖିବ। ଆଚ୍ଛା ପିଲେ ଦେଖନ୍ତୁ ସାର୍, ଛାଡ଼ ଭୁଲ। ଏଇଠି ଦେଖନ୍ତୁ, ନିଆଁଟା ଫ୍ଲେମ୍ଟା କୋଉଠି ବାହାରୁଛି? ପାଇପରୁ 2 ଆଙ୍ଗୁଳି ପରେ ବାହାରୁଛି, 1.5 ଆଙ୍ଗୁଳି ପରେ। ଦେଖନ୍ତୁ, ଦେଖ, ସେ ପାଇପ୍ ଲାଗି ବାହାରୁଛି କି ଲାଗି ବାହାରୁନି? ସେ ଛାଡ଼ି ଗ୍ୟାପ୍ ହେବ, ସେ ସେଇ ଭିତରେ ଆଙ୍ଗୁଳିଟା ବୁଲେଇବ, ସେ ଯୋଉ ଗ୍ୟାପ୍ ଭିତରେ ଦେଖ, ଆଙ୍ଗୁଳିଟା ଲଗେଇଦେଲେ।
ଲାଗିବ।
ଯଦି ପାଇପ୍ରେ ସେମିତି ଲିକ୍ କଲା, ସେମିତି ଗ୍ୟାପ୍ ଦେବ। ଯଦି ପାଇପ୍ରେ ଧର ଗ୍ୟାସଟା ଲିକ୍ କଲା, ମୂଷା କାଟି ଦେଇଥିବ, ସେମିତି ଏତିକି ଗ୍ୟାପ୍ ଦେବ ନା, ତାପରେ ଫ୍ଲେମ୍ ବାହାରିବ। ଏଟା କରିପାରିବ ସେମିତି? ତମେ ବାହୁନା ଦେବ। ଆଚ୍ଛା। ଆଉ ଜଣେ ସାର୍ ମଧ୍ୟ, ଆଉ ଜଣେ ସାର୍ ମଧ୍ୟ, ଆଉ ଜଣେ
କାଲି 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 ରା କାଲି ରେ ବାହୁବଲି। ଡାକିବନି।
ଡାଇରେକ୍ଟ କ୍ୟାମେରା
ଏ ଦେଖିକି ଲାଗିଗଲା, ଲାଗିଗଲା, ଆଉ ଗୋଟେ ବାଜିଗଲା।
ସେ ପବନ ଏପଟ ସେପଟ ହବ, ତମେ ଆଉ ଦେଖନି, ସେମିତି ଯିବା। ଆଉ ସେ ସେମିତି ସବୁଆଡ଼େ ବୁଲୁଥିବ, ସବୁଆଡ଼େ ବୁଲୁଥିବ।
ନିହାଳ ଉପରେ ଆସ। ଓ ସାବାସ। ଡରିଗଲା।
ବୋଲେ ହଁ।
ଆଉ ଟିକେ ଆଗକୁ।
ଡରି ଡରି ଗଲା ବୋଲେ ଏଟା ଫର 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 ହେଲା।
ଏଇଭଳିଆ ପ୍ରାକ୍ଟିସ ମଧ୍ୟ।
ଦେଖିଲେ ବି ଜଣା ପଡ଼ିବ, ଜଣା ପଡୁନି।
ଦେଖିଲେ କି?
ନାଇଁ, ହେଇନି, ହେଲାନି ଏଇଟା।
କୋର୍ଟରେ।
ହଁ, ଦେଖ।
ଫାୟାର ଆକ୍ସିଡେଣ୍ଟ ପାଖରେ ସେ ବ୍ୟାଗଟା ରଖିଯା, ସେ ରୁମ୍ରେ ବ୍ୟାଗଟା ରଖିଯା, ବ୍ୟାଗଟା ରଖିଯା।
ଏ ଗରମ ହେଲା କାହିଁକି ଜାଣିଛ ପିଲେ? ସେ ଗ୍ୟାପ୍ ରହିଗଲା, ଅକ୍ସିଜେନ ଟାଣି ନେଉଛି।
ନିଆଁ ଲିଭିଗଲା ବେଳକୁ ତା ଭିତରେ।
ଏ ଯୋଉ ବାଲ୍ଟି ପତଳା ଭିତରେ ଗ୍ୟାପ୍ ରହିଗଲା, ଅକ୍ସିଜେନ ଟାଣି ନେଉଛି।
ଅକ୍ସିଜେନ। ଆଉ ପୋଲିସ ଏ ପୋଲିସ।
ଏ ସବୁ ଯାକ ଯୋଉ କରୁଛି ନା, ଅକ୍ସିଜେନଟାକୁ ବନ୍ଦ କରିଦେଉଛି, ଅକ୍ସିଜେନ ଜୀବନ ଯିବ।
ଏମିତି ହଉଥିବ।
ସେ ବାଲ୍ଟି ହଉ କି ସେ ବ୍ଲାଙ୍କେଟ ହଉ।
ଲିଭେଇଲା ପରେ ଫେର।
ଭର୍ତ୍ତି ହେଇଯିବ। ଏ ଗୋଟେ ସିଲିଣ୍ଡର, ଏତିକି ଛୋଟ ସିଲିଣ୍ଡର, କିନ୍ତୁ ପୁରା ଏଣ୍ଟାୟାର ଘରଟାକୁ ସେ ଭର୍ତ୍ତି କରିଦେବ।
ଏ ଯୋଉଟା ବିନା ସିଲ୍ ବାଲା CO2ଟା ମାରିବ, CO2ଟା ଆଗ ମାର।
ଏଇଟା ପିଲେ ତମେ ଦେଖ, ତମର ଆଇଟିଆଇରେ କ'ଣ ହେଲେ ତମେ କେମିତି ଅପରେସନ କରିବ? ଲାଗିଛି ତ ତାକୁ ଅପରେସନ କରି ଜାଣିଛ?
Carbon dioxide.
ହଁ, କାର୍ବନ ଡାଇଅକ୍ସାଇଡ। ସବୁ ସ୍କୁଲରେ, ସବୁ ହସ୍ପିଟାଲରେ ଥାଉଛି ଏଇଯାକ, କିନ୍ତୁ କୋଉଠି କାମ ଦଉନି।
ରଖିବେ ଜିନିଷଟା କେମିତି ରଖିବେ? ସିଷ୍ଟମ ନା ଖୋଲନ୍ତୁ।
ଏଇଟା ତେଲରେ ନିଆଁ ଲାଗିଛି, ତେଲରେ ନିଆଁ ଲାଗିଛି। ତେଲରେ ନିଆଁ ଲାଗିଲେ କୋଉଥିରେ ଲିଭେଇବେ? କୋଉ ଏକ୍ସଟିଂଗୁଇସର ଦରକାର? ଫେଣରେ ଲିଭେଇବେ। ଫେଣ ହେଲେ ତ କଭର କରିଦେବ ଫୋମଟା, ଆଉ ଅକ୍ସିଜେନ ଛାଡ଼ିବନି ଭିତରକୁ। ଏ ପାଉଡର ଆଙ୍କେ ଏଇଟା ପାଉଡର ଲିଭେଇଲେ। ଆରେ ବେଶୀ ବି କଣ ଏଠି ବ୍ୟବହାର କରୁଛୁ ଅଏଲ ଫାୟାରରେ? ଅଏଲ ଫାୟାର ନାଇଁ, ଏଇ ତାହିଁରେ CO2 ବି ଲିଭିବ। ସେ ପିଲାଟି ଦେଖାଯାଉଛି।
ହ୍ୟାଲୋ।
ହଉ ପିଲେ, ଆଜିର ଏଇଠି ଏତିକିରେ ଆମେ ସାରିଲୁ। ହଁ, ହଉ। ବ୍ରହ୍ମପୁର ଦମକଳ କେନ୍ଦ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି।
ତ ଆପଣମାନେ ଭିଡ଼ିଓ ଦେଖିଲେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ବହୁତ ପରିମାଣରେ ଆପଣ ଫ୍ୟାମିଲି, ତୁମ ସାଙ୍ଗମାନଙ୍କୁ, ତୁମ ରିଲେଟିଭ୍ ମାନଙ୍କୁ ପଠାଇ ଦିଅ, ସେୟାର କରେ ଯେ ଏଇଟା ଦେଖିଲେ, ଏଇଟା ଦେଖିକି ଯେମିତି ସେମାନେ ଭୟଭୀତ ହେବେ ନାହିଁ। ଆଉ ଏଇ ପ୍ରୋସେସ୍ରେ ସେମାନେ ଯଦି କୌଣସି ଜାଗାରେ ନିଆଁ ଲାଗିଥାଏ ତ ଏମିତି ଲିଭେଇବେ। ତ ଆଜିର ଭିଡ଼ିଓ ଏମିତି ଥିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।